କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଶନିବାର ସନ୍ଧ୍ୟା 5:30ରେ। ସମସ୍ତେ ବନ୍ଦେ ଉତ୍କଳ ଜନନୀ ବୋଲିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। କରୋନା ଯୋଦ୍ଧାଙ୍କ ସମ୍ମାନ ଏବଂ ଉତ୍ସାହିତ କରିବା ଉଦ୍ଦେଶ୍ୟ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 75 ଜଣ କରୋନା ଆକ୍ରାନ୍ତ। ଯାଜପୁର ଜିଲ୍ଲାରେ 25, ଗଞ୍ଜାମ ଜିଲ୍ଲାରେ 19 ଜଣ। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି ମୋଟ 887 ଜଣ। ସକାଳେ ଚିହ୍ନଟ ହୋଇଥିଲେ 67 କରୋନା ପଜିଟିଭ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଗିରଙ୍ଗ ନିକଟ ଲୁଣା ନଦୀ ପାର୍ଶ୍ୱରୁ ଶହ ଶହ ଟ୍ରିପ୍ ବେଆଇନ ବାଲି ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ନଦୀ ଗର୍ଭକୁ ଖସୁଛି ବଡ଼ ବଡ଼ ଅତଡ଼ା। ରେଭିନ୍ୟୁ ଇନ୍ସପେକ୍ଟର ଏବଂ ତହସିଲଦାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। କରୋନା ବେଳେ ଦିନ ରାତି ଡ୍ୟୁଟି କରି ଲୋକଙ୍କୁ ସଚେତନ କରୁଛନ୍ତି କୁଚିଣ୍ଡା ଏନ୍ଏସିର ସମ୍ପ୍ରସାରଣ ଅଧିକାରୀ। କିନ୍ତୁ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ମନଇଚ୍ଛା ଆଦାୟ କରୁଛନ୍ତି ଫାଇନ୍। ସୁରକ୍ଷାକର୍ମୀଙ୍କ ଦ୍ୱାରା ଲୋକଙ୍କୁ ପିଟୁଛନ୍ତି। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଏଣିକି ବଜାରରେ ମିଳିବ ଡଙ୍ଗରିଆ ଆଦିବାସୀଙ୍କ ଦ୍ୱାରା ନିର୍ମିତ ମାସ୍କ। ଟିଡିସିସି ପକ୍ଷରୁ ରାୟଗଡ଼ା ଜିଲ୍ଲା ବିଷମକଟକ କୁର୍ଲି ପଞ୍ଚାୟତ 30ଟି ଡଙ୍ଗରିଆ ଆଦିବାସୀ ପରିବାରକୁ ମାସ୍କ ତିଆରି ପାଇଁ ଦାୟିତ୍ୱ। ମାସ୍କରେ ଦେଖିବାକୁ ମିଳିବ ଡଙ୍ଗରିଆ ଆଦିବାସୀଙ୍କ କଳା ସଂସ୍କୃତିର ଝଲକ।